ଟୋପାଏ ଜଳ ପାଇଁ ଚିନ୍ତାରେ ଲୋକେ, ବର୍ଷ ବର୍ଷ ଧରି ଜଳ ଯନ୍ତ୍ରଣାରେ ବିତୁଛି ଜୀବନ। ଗ୍ରୀଷ୍ମ ଋତୁ ଆସିଲେ ବିଭିନ୍ନ ସ୍ଥାନରେ ସରକାର ଜଳକଷ୍ଟ ଦୂର କରୁଥିବା ବେଳେ ଆଜି ମଧ୍ୟ କିଛି ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଲୋକେ କେବଳ ଗ୍ରୀଷ୍ମ ଋତୁ ନୁହେଁ, ବରଂ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳରେ ଥିବା ଡେଙ୍ଗେସଖାଲ ପଞ୍ଚାୟତ ପାଞ୍ଜିକେପେଟା ଗାଁରୁ। ଏହି ଗାଁରେ 25 ପରିବାର ଥିବାବେଳେ 100 ଲୋକ ବସବାସ କରୁଛନ୍ତି। ତେବେ ଏ ସମସ୍ତ ଗ୍ରାମବାସୀ 30 ବର୍ଷର ଏକ ପୁରାତନ କୂଅ ଉପରେ ଭରସା କରୁଛନ୍ତି, ତାହା ବି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା କୂଅ ଉପରେ। ଘଣ୍ଟା ଘଣ୍ଟା ଧରି ଜଳ ସଂଗ୍ରହ ପାଇଁ ପରିଶ୍ରମ କରିବା ପରେ ବାହାରୁଛି ଗରାଏ ପାଣି, ତାହା ପୁଣି ଗୋଳିଆ ପାଣି। ଆଉ ଯାହାକୁ ନେଇ ଲୋକେ ଏବେ ଅଭିଯୋଗ କରିଛନ୍ତି।
କ'ଣ କହିବ ଆଜ୍ଞା, ଦେଖନ୍ତୁ ପାଣି ବି ତମେ ଆସିବି ଦେଖିଛ, ଏଠି ପାଣି ପାଇଁ ସବୁଦିନ ଝଗଡ଼ା ଝାଟି ଅଶାନ୍ତି। ରାତି 3ଟା, ରାତି 2ଟା, 4ଟା ରାତି ଉଠିଲେ ବି ପାଣି ମିଳୁନି ଆମ ଗାଁରେ। କ'ଣ ହେଉଛି, ଶୁଖି ଯାଉଛି ପାଣି, ପାଇପ୍ର ବି ଖରାପ ହେଇଯାଇଛି, ସେ କୂଅ ବି ଭାଙ୍ଗି ଯାଇଛି। ଗୋଟେ କୂଅ ଆମର, ଏତେ ଗହଳିକୁ ଆମେ ଖାଲି ଝଗଡ଼ା ଝାଟି ହେଇକି ପାଣି ମିଳୁନି।
ପାଣି ବେଶୀ ଅସମସ୍ୟା, ବେଶୀ ପାଣି ବେଶୀ କୋଉଠି କିଛି ନାହିଁ ଆଜ୍ଞା। ଆମେ ସେମିତି ରହୁଛୁ, ଆଉ ପାଣି ମିଳିବ ନା କିଛି ନାହିଁ, ଆଉ ଗାଧୋଇବାକୁ ନାହିଁ କି ପିଇବାକୁ କିଛି ମିଳୁନା। ଏଠି ନୂଆ ପୁରୁଣାଟା ଏକା ପାଟିକି ଅଛି ସିନା, କୂଅରୁ ଦେଖିଯା ପାଣି କିଛି ନାହିଁ।
ଲୋକମାନେ ଏହି କୂଅର ଦୂଷିତ ପାଣି ପିଉଥିବା ହେତୁ ବିଭିନ୍ନ ପ୍ରକାରର ରୋଗର ଶିକାର ମଧ୍ୟ ହେଉଛନ୍ତି। ତେବେ ବର୍ଷ ତମାମ କଷ୍ଟେ ମଷ୍ଟେ ଜଳ ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଗ୍ରୀଷ୍ମ ଋତୁ ଆସିଲେ ବଢ଼ିଯାଉଛି ଏହି ଜଳ କଷ୍ଟ। ପ୍ରତିଦିନ ପୁରୁଣା କୂଅରେ ଟୋପାଏ ପାଣି ପାଇଁ ମହିଳାମାନଙ୍କ ମଧ୍ୟରେ ତିକ୍ତତା ମଧ୍ୟ ସୃଷ୍ଟି ହେଉଛି। ଘଣ୍ଟା ଘଣ୍ଟା ଅପେକ୍ଷା କରି ଲୋକେ ଜଳ ସଂଗ୍ରହ କରୁଥିବା ବେଳେ ଏଥିପ୍ରତି କାହାର ନିଘା ନଥିବା ଏବେ ଅଭିଯୋଗ ଆସୁଛି। ସରକାର ପ୍ରତ୍ୟେକ ଅଞ୍ଚଳ ପାଇଁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ଅନେକ ପଦକ୍ଷେପ ନେଉଥିବା ସତ୍ତ୍ୱେ ଗଜପତି ଜିଲ୍ଲା ମୋହନା ବ୍ଲକର ଏମିତି ଅନେକ ଅଞ୍ଚଳ ଅଛି, ଯେଉଁଠାରେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଆଜି ବି ଲୋକେ ଦୂଷିତ ପାଣି ପିଉଛନ୍ତି।
ଆମେ ପାଣି ସମସ୍ୟା ନେଇକି ବିଡ଼ିଓ ମ୍ୟାଡ଼ାମକୁ ବି ଲେଖିକି ଦେଇଛୁ, ପାଣିର ଜେଇକୁ ମଧ୍ୟ କହିଛୁ ବା ଲେଖିକି ଦେଇଛୁ, ବାର ବାର କହିଛୁ ଜେଇକୁ, ହେଲେ ମଧ୍ୟ ସେ ଜେଇ ଆମ ଉପରେ ଧ୍ୟାନ ଦେଉନାହାନ୍ତି। ତାପରେ ନଳକୂଅର ଗାଡ଼ି ପଠେଇଦେବି କହିଲେ, 2-3 ଦିନ ଭିତରେ ଆସିବ ବୋଲି କହିଲେ, କାହିଁ ସେ ଗାଡ଼ି ବି ପଠେଇ ଦେଇନାହାନ୍ତି, ଆସିନାହାନ୍ତି।
କେମିତି କରିବୁ ବାବୁ, ସେ ପାଣି ପିଇବାକୁ ମିଳୁନାହିଁ, ସଫା କରିବାକୁ ମିଳୁନାହିଁ, ଗାଧୋଇବାକୁ ମିଳୁନାହିଁ। ପିଇବି ବୋଲେ ଏ କୂଅରେ ଗଲେ ପାଣି ନାହିଁ, ସେ କୂଅରେ ଗଲେ ପାଣି ନାହିଁ। ସେ ପାଣି ଜଗି ଜଗି ଏକା ଦିନ କାଳ କଟୁଛି ସିନା, ପିଇବାକୁ ମିଳୁନାହିଁ। ଗାଧୋଇବି ବୋଲେ ବାପରେ ଏକା, ପିଇବି ବୋଲେ ବାପରେ ଏକା, ଆଉ କିଛି ତ ପାଣି ନାହିଁ।
ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ନଜର ଏ ଗାଁ ଉପରେ ପଡ଼ୁନି। ପାଣିର ସମସ୍ୟା କେବେ ଦୂର ହେବ ତାହା ଏବେ ଦେଖିବାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଡେଙ୍ଗେସଖାଲ ପଞ୍ଚାୟତ ପାଞ୍ଜିପେଟାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।